ନମସ୍କାର ବନ୍ଧୁଗଣ, ହର ହର ମହାଦେବ। ଆଜିର କ୍ଷୁଦ୍ର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ଆମେମାନେ ଜାଣିବା କି ଶ୍ରାବଣ ମାସରେ କେଉଁ କେଉଁ ସ୍ୱପ୍ନ ଦେଖିବା ଶୁଭ। ଶ୍ରାବଣ ମାସରେ ଯଦି ଆପଣମାନେ ସେହିସବୁ ସ୍ୱପ୍ନ ଦେଖୁଛନ୍ତି, ତେବେ ଜାଣି ରଖନ୍ତୁ ଯେ ଆପଣମାନଙ୍କର ଭାଗ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି ଏବଂ କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭତ୍ୱ ଲାଭ କରିବେ, ତାହା ମଧ୍ୟ ଏହି ଭିଡ଼ିଓରେ ଆମେମାନେ ଜାଣିବା। ସେହି ସବୁ ସ୍ୱପ୍ନ ଗୁଡ଼ିକ ମଧ୍ୟ ମୁଁ ଆପଣମାନଙ୍କୁ ଜଣାଇବି। ସେହି ସବୁ ସ୍ୱପ୍ନ ଯଦି ଆପଣମାନେ ଦେଖନ୍ତି, ତେବେ ଆପଣମାନେ ଆଗାମୀ ଦିନରେ ଦୁଃଖ, କଷ୍ଟ, ଦାରିଦ୍ରତା ଇତ୍ୟାଦି ଭୋଗିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ କେଉଁ କେଉଁ ସ୍ୱପ୍ନ ଦେଖିବା ଶୁଭ ହୋଇଥାଏ। ଚାଲନ୍ତୁ, ଶୁଭ ସ୍ୱପ୍ନ ଗୁଡ଼ିକ କ'ଣ କ'ଣ ସେ ବିଷୟରେ ଜାଣିବା। ତେବେ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତେବେ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଶ୍ରଦ୍ଧା ସହକାରେ ଲେଖିଦିଅନ୍ତୁ। ବନ୍ଧୁଗଣ, ଶ୍ରାବଣ ମାସ ହେଉଛି ଶିବଙ୍କର ପ୍ରିୟ ମାସ ଅଟେ। ଶ୍ରାବଣ ମାସରେ ଯେଉଁମାନେ ବି ଶିବଙ୍କୁ ସ୍ୱପ୍ନ ଦେଖନ୍ତି, ଅର୍ଥାତ୍ ମହାଦେବଙ୍କୁ ସ୍ୱପ୍ନ ଦେଖନ୍ତି କିମ୍ବା ମହାଦେବଙ୍କୁ ନେଇ ଯେକୌଣସି ବି ସ୍ୱପ୍ନ ଦେଖିଥାନ୍ତି, ଯେମିତିକି ଶ୍ରାବଣ ମାସରେ ଆପଣମାନେ ଶିବ ଦର୍ଶନ ପାଇଁ ମନ୍ଦିରକୁ ଯାଉଛନ୍ତି କିମ୍ବା ମନ୍ଦିରରେ ଭଗବାନ ଶିବଙ୍କୁ ପୂଜାର୍ଚ୍ଚନା କରୁଛନ୍ତି, ତାଙ୍କୁ ରୁଦ୍ରାଭିଷେକ କରୁଛନ୍ତି, ବହୁତ ଶୁଭ ହୋଇଥାଏ ଏଇଭଳି ସ୍ୱପ୍ନ ଦେଖିବା। ଯେମିତିକି ଆପଣମାନେ ଶିବଙ୍କର ଲିଙ୍ଗ ଉପରେ ପତ୍ର, ବେଲପତ୍ର ଅର୍ପଣ କରୁଛନ୍ତି, କ୍ଷୀର ଅର୍ପଣ କରୁଛନ୍ତି, ଗଙ୍ଗାଜଳ ଅର୍ପଣ କରୁଛନ୍ତି, ତ ଏସବୁ ସ୍ୱପ୍ନ ଦେଖିବା ବହୁତ ଶୁଭ ହୋଇଥାଏ। ଏବଂ ଯଦି ଆପଣମାନେ ସ୍ୱପ୍ନରେ ନନ୍ଦୀ ମହାରାଜକୁ ଦେଖୁଛନ୍ତି କିମ୍ବା ଗଣେଶ ଭଗବାନଙ୍କୁ ଦେଖିଲେ, ମା ପାର୍ବତୀଙ୍କୁ ବି ଦେଖିଲେ, ତେବେ ତାହା ମଧ୍ୟ ବହୁତ ଶୁଭ ହୋଇଥାଏ। ସେହିପରି ଯଦି ଶ୍ରାବଣ ମାସରେ ଆପଣମାନେ ସ୍ୱପ୍ନରେ ନାଗ ଦେବତାଙ୍କୁ ଦେଖୁଛନ୍ତି କିମ୍ବା ସର୍ପ ଦେଖୁଛନ୍ତି, ଅର୍ଥାତ୍ ସାପକୁ ସ୍ୱପ୍ନରେ ଦେଖୁଛନ୍ତି, ତେବେ ତାହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଖାସ୍ କରି ଯଦି ଆପଣମାନେ ସ୍ୱପ୍ନରେ କଳା ନାଗ ସାପକୁ ଦେଖୁଛନ୍ତି କିମ୍ବା ତମ୍ବା ରଙ୍ଗର ନାଗସାପ ଦେଖୁଛନ୍ତି, ତାହେଲେ ତାହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ଏହାର ସଂକେତ ଏହା ହୋଇଥାଏ କି ଆଗାମୀ ଭବିଷ୍ୟତରେ ଆପଣମାନଙ୍କର ଭାଗ୍ୟ ଉଦୟ ହେବା ପାଇଁ ଯାଉଛି। ଆପଣଙ୍କ ଘରକୁ ସୁଖ, ସମୃଦ୍ଧି, ଧନ ସମ୍ପତ୍ତି ଲାଭ ହେବା ପାଇଁ ଯାଉଛି, ପ୍ରାପ୍ତ ହେବା ପାଇଁ ଯାଉଛି। ଯଦି ଆପଣଙ୍କର କୌଣସି କାର୍ଯ୍ୟ ଅଟକିକି ରହିଯାଇଛି, ବାଦ ବିବାଦ ଲାଗି ରହିଛି, ତେବେ ଏସବୁର ମଧ୍ୟ ସମାଧାନ ହୋଇଯିବ। ଆପଣଙ୍କ ଯେଉଁ କାର୍ଯ୍ୟ ଅଟକି ଯାଇଛି, ତାହା ମଧ୍ୟ ସୁରୁଖୁରୁରେ ହୋଇଯିବ। ତେବେ ଯଦି ଆପଣମାନେ ଶ୍ରାବଣ ମାସରେ ଏଇଭଳି ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନଙ୍କର ନିଶ୍ଚିତ ରୂପରେ ଭାଗ୍ୟ ଉଦୟ ହେବ। ମହାଦେବଙ୍କର ଅଶେଷ ଆଶୀର୍ବାଦ ଆପଣମାନଙ୍କୁ ପ୍ରାପ୍ତ ହେବ। ଭଗବାନ ଶିବଶଙ୍କରଙ୍କର କୃପାରୁ ଆପଣମାନଙ୍କୁ ଏହିସବୁ ଶୁଭତ୍ୱ ପ୍ରାପ୍ତ ହୋଇପାରିବ। ସେହିପରି ଆଉ ଗୋଟେ କଥା, ଯଦି ଆପଣ ସ୍ୱପ୍ନରେ ଦେଖୁଛନ୍ତି କି ସାପ ଆପଣଙ୍କୁ ଗୋଡ଼ାଉଛି କାମୁଡ଼ିବା ପାଇଁ, ମାନେ ଚୋଟ ମାରିବା ପାଇଁ ଯଦି ଆପଣଙ୍କୁ ଗୋଡ଼ଉଛି, ତେବେ ଏହା ଏକ ଅଶୁଭ ସଂକେତ ଅଟେ। ଯଦି ଆପଣମାନେ ଏଇଭଳି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଦୁର୍ଭାଗ୍ୟର ସୂଚନା ମଧ୍ୟ କୁହାଯାଇଥାଏ। ସେଥିପାଇଁ ଆପଣମାନେ ଏଇଭଳି ସ୍ୱପ୍ନ ଦେଖିଲେ ମହାଦେବଙ୍କୁ ଦର୍ଶନ କରନ୍ତୁ ଏବଂ ମହାଦେବଙ୍କୁ ଶ୍ରଦ୍ଧା ସହକାରେ ପୂଜାର୍ଚ୍ଚନା କରନ୍ତୁ, ଯେମିତି ଏଭଳି ବିପଦରୁ ଆପଣ ମୁକ୍ତି ପାଇପାରିବେ। ସେହିପରି ଯଦି ଆପଣ ସ୍ୱପ୍ନରେ ଏହା ମଧ୍ୟ ଦେଖୁଛନ୍ତି କି କେଉଁଠିକି ଆପଣ ଯାଉଛନ୍ତି ଏବଂ ଆପଣ ଦେଖୁଛନ୍ତି କି ସାପଟେ ମରିକି ପଡ଼ିଛି, ମରିଯାଇଛି କିମ୍ବା ସାପଟି ମରିଯାଉଛି, ଯେମିତି ତାଙ୍କୁ କୌଣସି ଗାଡ଼ି ଚପିକି ଚାଲିଯାଇଛି, ମାଡ଼ିକରି ଚାଲିଯାଇଛି କି ସେ ଛଟପଟ ହୋଇ ମରୁଛି, ସେଭଳି ସ୍ୱପ୍ନ ଦେଖିବା ବି ବହୁତ ଖରାପ ହୋଇଥାଏ, ଅଶୁଭ ବୋଲି କୁହାଯାଇଥାଏ। ଏଭଳି ସ୍ୱପ୍ନ ଦେଖିବା ମଧ୍ୟ ଦୁର୍ଭାଗ୍ୟର କାରଣ ବୋଲି ମାନାଯାଇଥାଏ। ଦୁର୍ଭାଗ୍ୟ ଆପଣଙ୍କ ଜୀବନକୁ ଆସିବା ପାଇଁ ଯାଉଛି ବୋଲି ଏହା ଏକ ସଂକେତ ହୋଇଥାଏ। ସେହିପରି ଯଦି ଆପଣମାନେ ସ୍ୱପ୍ନରେ ଦେଖୁଛନ୍ତି କି ନଦୀରେ ଆପଣମାନେ ଭାସି ଯାଉଛନ୍ତି କିମ୍ବା ବୁଡ଼ି ଯାଉଛନ୍ତି, ଏଭଳି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଏହା ମଧ୍ୟ ବହୁତ ଅଶୁଭର ସଂକେତ ହୋଇଥାଏ, ବହୁତ ଅଶୁଭ ହୋଇଥାଏ। ସେହିପରି ଶୁଭ ସ୍ୱପ୍ନ ଯଦି ଆମେମାନେ କହିବା, ଯଦି ଆପଣମାନେ କୌଣସି ଦେବାଦେବୀଙ୍କ ସ୍ଥଳରେ କିମ୍ବା ମନ୍ଦିର ପରିସରରେ, ଭଲ ମାନେ ଧାର୍ମିକ ସ୍ଥାନରେ ଯଦି ଝାଡ଼ୁ କରିବାର ଦେଖୁଛନ୍ତି କିମ୍ବା ଅନ୍ୟ କେହି ବି ଝାଡ଼ୁ କରୁଥିବାର ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହା ଏକ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ଯଦି ଆପଣମାନେ ଦେଖୁଛନ୍ତି କି ଆପଣମାନେ ବର୍ଷାରେ ଭିଜୁଛନ୍ତି, କୁଆଡ଼େ ଯାଉଛନ୍ତି, ହଠାତ୍ ରାସ୍ତାରେ ବର୍ଷା ହେଉଛି ଆଉ ଆପଣ ଭିଜି ଯାଉଛନ୍ତି, ଏହା ମଧ୍ୟ ଏକ ବହୁତ ଶୁଭ ସ୍ୱପ୍ନ ଅଟେ। ସ୍ୱପ୍ନରେ ଯଦି ପଦ୍ମଫୁଲ ଦେଖୁଛନ୍ତି, ଯେମିତି କୌଣସି ପୋଖରୀରେ ପଦ୍ମଫୁଲ ହୋଇଛି କିମ୍ବା କେଉଁଠି ଆପଣ ରାସ୍ତାରେ ଯାଉଛନ୍ତି, କିଏ ପଦ୍ମଫୁଲ ନେଇକି ଯାଉଛି, ଏଇଭଳି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି କିମ୍ବା ଆପଣ ଭଗବାନଙ୍କୁ ପଦ୍ମଫୁଲ ଚଢ଼ାଉଛନ୍ତି, ଏଭଳି ବି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି କିମ୍ବା ଆପଣମାନେ ନିଜ ହାତରେ ପଦ୍ମଫୁଲକୁ ତୋଳି କରି ଆଣୁଛନ୍ତି, ଏଭଳି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଏହା ମଧ୍ୟ ଅତ୍ୟନ୍ତ ଶୁଭ ସ୍ୱପ୍ନ ହୋଇଥାଏ। ଏହାର ଅର୍ଥ ଏହା କି ପଦ୍ମଫୁଲ ମା ଲକ୍ଷ୍ମୀଙ୍କର ଅତ୍ୟନ୍ତ ପ୍ରିୟ ଫୁଲ ହୋଇଥାଏ ଏବଂ ଆପଣଙ୍କୁ ଆଗାମୀ ଦିନରେ ମା ଲକ୍ଷ୍ମୀଙ୍କର କୃପା ହେବା ପାଇଁ ଯାଉଛି। ଏହାର ଅର୍ଥ ଏହା ହୋଇଥାଏ କି ଆପଣଙ୍କ ଘରକୁ ସୁଖ, ସମୃଦ୍ଧି, ଧନ ଆଗମନର ସୂଚନା ମା ଲକ୍ଷ୍ମୀ ଆପଣଙ୍କୁ ଦେଉଛନ୍ତି। ଯଦି ଆପଣମାନେ ସ୍ୱପ୍ନରେ ହାତୀ ଦେଖୁଛନ୍ତି, ଆପଣମାନେ ହାତୀର ସ୍ୱପ୍ନ ଦେଖୁଛନ୍ତି, ହାତୀ ରାସ୍ତାରେ ଯାଉଛି କିମ୍ବା ଜଙ୍ଗଲରେ ବୁଲୁଛି, ଏଭଳି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ଏହା ଅତ୍ୟନ୍ତ ଶୁଭ ଅଟେ। ଏବଂ ଯଦି ଆପଣମାନେ ଏହା ମଧ୍ୟ ସ୍ୱପ୍ନ ଦେଖୁଛନ୍ତି କି ଗଛଟିଏ ଫୁଲ ଫଳରେ, ଏହା ମଧ୍ୟ ଏକ ସୁନ୍ଦର ସ୍ୱପ୍ନ ଅଟେ, ବହୁତ ଶୁଭ ସ୍ୱପ୍ନ ଅଟେ। ସେହିପରି ଯଦି ଆପଣମାନେ ସ୍ୱପ୍ନରେ ପେଚା ଦେଖୁଛନ୍ତି, ପେଚା ମା ଲକ୍ଷ୍ମୀଙ୍କର ବାହନ ଅଟେ। ଏହା ଦେଖିବା ଅତ୍ୟନ୍ତ ଶୁଭ ଅଟେ। ଯେମିତି ଆପଣମାନେ ଦେଖୁଛନ୍ତି କି ଧଳା ପେଚା, ଧଳା ପେଚା ଯଦି ଆପଣମାନେ ଆପଣଙ୍କ ଘରେ ବସିଥିବାର ଦେଖୁଛନ୍ତି, ତେବେ ଏହା ତ ଅତ୍ୟନ୍ତ ଶୁଭ ହୋଇଥାଏ। ସେହିପରି ଆପଣମାନେ ଯଦି ପେଚାକୁ ସ୍ୱପ୍ନରେ ଦେଖୁଛନ୍ତି କିମ୍ବା ଆପଣଙ୍କ ଆଖପାଖରେ କେଉଁଠି ବି ଦେଖୁଛନ୍ତି, ତେବେ ଏହା ବହୁତ ଶୁଭ ହୋଇଥାଏ। ସେହିପରି ଯଦି ଆପଣମାନେ ସ୍ୱପ୍ନରେ ଈଶ୍ୱରଙ୍କର କିଛି ଆୟୁଧ ଦେଖୁଛନ୍ତି, ଯେମିତି ସୁଦର୍ଶନ ଚକ୍ର ହୋଇଗଲା, ତ୍ରିଶୂଳ ହୋଇଗଲା, ଘଣ୍ଟା କିମ୍ବା ଶଙ୍ଖ, ଏଇଭଳି ସ୍ୱପ୍ନ ଯଦି ଆପଣମାନେ ଦେଖୁଛନ୍ତି, ତେବେ ଏହା ମଧ୍ୟ ଅତ୍ୟନ୍ତ ଶୁଭ ହୋଇଥାଏ। ସେହିପରି ଯଦି ସ୍ୱପ୍ନରେ ଆପଣମାନେ ଯୋଡ଼ା ସାପ ଦେଖୁଛନ୍ତି, ତେବେ ଆପଣମାନେ ଏହା ମଧ୍ୟ ଜାଣି ରଖନ୍ତୁ କି ଯୋଡ଼ା ସାପ ଦେଖିବା ଯୋଗୁଁ ଆପଣଙ୍କ ଜାତକରେ ଏଭଳି କିଛି ଘଟିବ, ଆପଣ କେବେ ବିଶ୍ୱାସ କରିପାରିବେ ନାହିଁ। କାରଣ ଯୋଡ଼ା ସାପ ଦେଖିବା ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣ ଦୁଇଟି ଯୋଡ଼ା ସାପ ଦେଖୁଛନ୍ତି, ତେବେ ଆପଣଙ୍କର ଭାଗ୍ୟ ପରିବର୍ତ୍ତନ ସୂଚନା ମିଳିଥାଏ। ଆପଣଙ୍କର ଭାଗ୍ୟ ଆଗାମୀ ଦିନରେ ପରିବର୍ତ୍ତନ ହେବାକୁ ଯାଉଛି, ଏହା ଭଗବାନଙ୍କର ଏକ ସଂକେତ ହୋଇଥାଏ। ଏ ସ୍ୱପ୍ନଟି ଅତ୍ୟନ୍ତ ଶୁଭ ହୋଇଥାଏ। ଯଦି ଆପଣମାନେ ଶିବଲିଙ୍ଗରେ ସାପ ଗୁଡ଼େଇ ହୋଇ ରହିଛି ଏ ସ୍ୱପ୍ନ ଦେଖୁଛନ୍ତି, ତେବେ ଏହା ଅତ୍ୟନ୍ତ ଶୁଭ। ଏତେ ଶୁଭ କି ଆପଣମାନେ କେବେ ବି ଭାବିନଥିବେ। ଏହା ଦେଖିବା ଦ୍ୱାରା ଆପଣଙ୍କର ଜୀବନରେ ପରିବର୍ତ୍ତନ ଆସିବା ସହିତ ଆପଣଙ୍କ ପରିବାରରେ ସୁଖ, ଶାନ୍ତି, ସମୃଦ୍ଧି ବଜାଇ ରହିବ। ଆପଣଙ୍କ ଘରକୁ ପ୍ରଭୁ ଶିବଶଙ୍କରଙ୍କର ଅଶେଷ କୃପା ଲାଭ ହେବା ପାଇଁ ଯାଉଛି। ଏ ସ୍ୱପ୍ନ ଦେଖିବା ଅତ୍ୟନ୍ତ ଦୁର୍ଲଭ ହୋଇଥାଏ। ତେବେ ଏଭଳି ସ୍ୱପ୍ନ ସମସ୍ତେ ଦେଖି ନଥାନ୍ତି, ଏଭଳି ସ୍ୱପ୍ନ ସମସ୍ତଙ୍କୁ ଆସିନଥାଏ। ବହୁତ କମ୍ ଲୋକ ହେଇଥାନ୍ତି ଯେଉଁମାନେ ଏଭଳି ସ୍ୱପ୍ନ ଦେଖିଥାନ୍ତି। ଯାହାଙ୍କୁ ଈଶ୍ୱରଙ୍କର ଆଶୀର୍ବାଦ ରହିଥାଏ, ସେଇମାନେ ହିଁ ଏଭଳି ସ୍ୱପ୍ନ ଦେଖିଥାନ୍ତି। ଯେଉଁମାନଙ୍କର ଭାଗ୍ୟ ବଦଳାଇବା ପାଇଁ ଯାଉଥାଏ, ସେମାନେ ଏଭଳି ସ୍ୱପ୍ନ ଦେଖିଥାନ୍ତି। ତେବେ ଆପଣମାନେ ଯଦି ଅଶୁଭ ସ୍ୱପ୍ନ ଦେଖୁଛନ୍ତି, ତେବେ ଆପଣମାନେ ନିଶ୍ଚିତ ଭାବରେ ମହାଦେବଙ୍କ ଦର୍ଶନ କରନ୍ତୁ ଏବଂ ମହାଦେବଙ୍କୁ ଜଳାଭିଷେକ, ରୁଦ୍ରାଭିଷେକ କିମ୍ବା ତାଙ୍କର ପୂଜାର୍ଚ୍ଚନା ଭଲ ଭାବରେ କରନ୍ତୁ, ଯେମିତି ଆପଣଙ୍କ ଉପରକୁ ଯାହା ବି ବିପଦ, କଷ୍ଟ, ଦୁଃଖ ଆସିବାର ଥିବ, ତାହା ସ୍ୱୟଂ ପ୍ରଭୁ ମହାଦେବ ହରଣ କରିନେବେ। ତେବେ ବନ୍ଧୁଗଣ, ଆପଣମାନେ ତ ଆଜି ଜାଣିପାରିଲେ କି କେଉଁ ସ୍ୱପ୍ନ ଦେଖିବା ଦ୍ୱାରା ଶୁଭ ହୋଇଥାଏ, କେଉଁ ସବୁ ସ୍ୱପ୍ନ ଦେଖିବା ଦ୍ୱାରା ଅଶୁଭ ହୋଇଥାଏ। ତେବେ ଆପଣମାନେ କମେଣ୍ଟ ବକ୍ସରେ ଆପଣମାନେ ନିଶ୍ଚିତ ରୂପରେ ଲେଖିବେ କି ଆପଣମାନେ କେଉଁ ପ୍ରକାରର ସ୍ୱପ୍ନ ଦେଖୁଛନ୍ତି। ଆଉ ଯଦି ଆପଣମାନେ ସ୍ୱପ୍ନରେ ଏହିସବୁ ସଂକେତ ଜାଣିପାରୁଛନ୍ତି, ଦେଖୁଛନ୍ତି, ତେବେ ଆପଣମାନେ କମେଣ୍ଟ ମାଧ୍ୟମରେ ଆପଣମାନେ ନିଶ୍ଚିତ ରୂପରେ ମତାମତ ପ୍ରଦାନ କରିବେ। ତେଣୁ ଆଜିର ଭିଡ଼ିଓଟି ଏଇଠି ମୁଁ ସମାପ୍ତ କରୁଛି। ଆପଣମାନଙ୍କୁ ଅନୁରୋଧ, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଏବଂ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ, ହର ହର ମହାଦେବ ଅବଶ୍ୟ ଶ୍ରଦ୍ଧା ସହକାରେ ଲେଖିବେ। ରହୁଛି, ଧନ୍ୟବାଦ।